ବିଭିନ୍ନ ଏରିଆରେ ପାଳିତ ହୋଇଯାଇଛି ପବିତ୍ର ପର୍ବ ଅକ୍ଷୟ ତୃତୀୟା। କଟକ ନିଶ୍ଚିନ୍ତକୋଇଲି, କେନ୍ଦୁଝର ଚମ୍ପୁଆ ଆଞ୍ଚଳିକ କୃଷକ ସଂଘ ଏବଂ ଏହିପରି ବିଭିନ୍ନ ଜାଗାରେ ପାଳନ କରାଯାଇଛି ପବିତ୍ର ପର୍ବ ଅକ୍ଷୟ ତୃତୀୟା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ହେଉଛି ନିଶ୍ଚିନ୍ତକୋଇଲି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ଗ୍ରାମ ପଞ୍ଚାୟତ ଆମ ଘର। ମୁଁ ଜଣେ କୃଷକ ଅଟେ। ଆଉ ଆମର ଏଇ ଅକ୍ଷୟ ତୃତୀୟା ଦିନ ଆମର ଏଇ ଗୋଟେ ପାରମ୍ପରିକ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆମ କେଉଁ ଆଦିମ କାଳରୁ ଆମ ଜେଜେବାପା, ଆମ ବାପା ଆଉ ମୁଁ, ଆମକୁ 60 ବର୍ଷ ହେଲାଣି। ଆମେ ସେମିତି ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଆମେ ଧାନ ବୁଣା ଆରମ୍ଭ କରୁ। ଆମର ବିଶ୍ୱାସ ଅଛି, ଅକ୍ଷୟ ତୃତୀୟାରେ ଯଦି ଚାଷୀ ତା ବିହନ ଅନୁକୂଳ କରେ, ମା ଲକ୍ଷ୍ମୀ ତା ସନ୍ତୁଷ୍ଟ ହୁଅନ୍ତି ଏବଂ ବର୍ଷା, ପାଣି, ପବନ ସବୁ ଠିକ୍ଠାକ୍ ହୁଏ, ଆମ ଧାନ ଭଲ ଚାଷ ହୁଏ। ଏ ଆତ୍ମସନ୍ତୋଷ ଆମ ମନକରେ, ଆମ ମନରେ ଥାଏ। ତେଣୁ ପ୍ରତ୍ୟେକ ବର୍ଷ ଏଇ ଅକ୍ଷୟ ତୃତୀୟା ଦିନ ଆମେ ଚାଷୀ ନୁହଁ, ଆମ ଓଡ଼ିଶାର କୋଣେ ଅନୁକୋଣେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତେ ଏଇ ଦିନ, ଏଇ ପାରମ୍ପରିକ ଦିନ ଯେଉଁ ଅକ୍ଷୟ ତୃତୀୟା ଦିନ ସମସ୍ତେ ଚାଷ ପାଇଁ ଧାନ ବୁଣାବୁଣି ଆରମ୍ଭ କରନ୍ତି। ଏଇଠୁ ଚାଷ ଆରମ୍ଭ ହୁଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚାଷ ନେଇ ଆମେ ଆଜି ଯେଉଁ ପେଟ ପୋଷୁଛେ, କେବଳ ଅକ୍ଷୟ ତୃତୀୟା ହିଁ ଆରମ୍ଭ ହୁଏ।
ଓଡ଼ିଶାରେ ପରବର୍ତ୍ତୀ ଖରିଫ ଋତୁ ପାଇଁ ଧାନ ବୁଣିବା କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରାଯାଇଥାଏ। ଭଲ ଅମଳର ଆଶୀର୍ବାଦ ପାଇଁ କୃଷକମାନଙ୍କ ଦ୍ୱାରା ପୃଥିବୀ ମାତା ଏବଂ ଅନ୍ୟାନ୍ୟ ପାରମ୍ପରିକ ଚାଷ ଉପକରଣ ଏବଂ ମଞ୍ଜି ରୀତିନୀତି ଏହି ଦିନ ଆରମ୍ଭ ହୋଇଥାଏ। କ୍ଷେତରେ ହଳ କରିବା ପରେ କୃଷକମାନେ ଧାନ ମଞ୍ଜି ବୁଣିଥାନ୍ତି, ଯାହାକି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖରିଫ ଫସଲ ପାଇଁ ପ୍ରତୀକାତ୍ମକ ଆରମ୍ଭ ହୋଇଥାଏ। ଏହି ରୀତିନୀତିକୁ ଅକ୍ଷି ମୁଠି ଅନୁକୂଳ ମଧ୍ୟ କୁହାଯାଇଥାଏ। ଏହି ପର୍ବକୁ ସମଗ୍ର ରାଜ୍ୟରେ ବହୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଜଗନ୍ନାଥ ମନ୍ଦିରର ରଥଯାତ୍ରା ଉତ୍ସବ ପାଇଁ ରଥ ନିର୍ମାଣ ମଧ୍ୟ ଏହି ଦିନଠାରୁ ପୁରୀରେ ଆରମ୍ଭ ହୋଇଥାଏ। ଚମ୍ପୁଆରୁ ତ୍ରିନାଥ ମହାନ୍ତ, କଟକ ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।